ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। କାଲି ତ ଭିଡ଼ିଓ ମୁଁ ଆପଣଙ୍କୁ ଗ୍ରୀନ୍ ହଲର ଭିଡ଼ିଓ ଦେଇଥିଲି। ଆଜି ହେଉଛି ଗୋଡ଼ିପଡ଼ା ଗ୍ରାମ, ଖେଳିଆ ସାହି ଗ୍ରାମ, ସେଇ ସାହିରେ ଆମର ନାଟକ ଚାଲିଛି, ଲବକୁଶ ନାଟକ। ବର୍ତ୍ତମାନ ମାନସିକ ନାଟକ। ନାଟକ ଦୁଆର ବନ୍ଦାଣ ବର୍ତ୍ତମାନ ସରିଗଲାଣି। ବନ୍ଦାଣ ପରେ ବର୍ତ୍ତମାନ ଗ୍ରୀନ୍ ହଲରେ ଆମେ ଅଛୁ। ବର୍ତ୍ତମାନ ସାର୍ ରତ୍ନାକର ସାର୍ଙ୍କର ଅର୍ଗାନର ମାହୋଲ ଚାଲିଛି, ବନ୍ଦାଣ ସିନ୍ ଚାଲିଛି, ତାଙ୍କର ବନ୍ଦନା। ପ୍ରଥମେ ଗଡ଼ିକେଶ୍ୱରଙ୍କର ବନ୍ଦନା। ବର୍ତ୍ତମାନ ଏ ଦେଖନ୍ତୁ ପ୍ରଶାନ୍ତ ଭାଇ, ଯିଏକି ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ଆପଣ ତାଙ୍କ ଭିଡ଼ିଓ ବି ଦେଇଛି, ପ୍ରଶାନ୍ତ ଭାଇଙ୍କ ଭିଡ଼ିଓ। ଆଉ ଆପଣମାନେ ନିଶ୍ଚୟ ପ୍ରଶାନ୍ତ ଭାଇଙ୍କୁ ରାମ ଭୂମିକାରେ ଦେଖନ୍ତୁ। ଏ ବର୍ଷର ନାଟକ ଲୁଣିସାହିରେ କି ପ୍ରୋଗ୍ରାମ୍ ବି ସେ କରିବେ, ମଣ୍ଟୁ ଭାଇ କେତେ ପ୍ରୋଗ୍ରାମ୍ କରିବେ, କାହିଁକିନା ବାନା ଭାଇ ଆମଠୁ ଯେହେତୁ ଯାଇଛନ୍ତି ହେରି, ନିଶ୍ଚିତ ଆମେ ଯାହାକୁ ନେଇକି ପାର୍ଟି କରୁଛୁ ମାନେ ପାର୍ଟି ହିଁ ଜାରି ରଖିବୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସମ୍ପର୍କ, ଆଗ୍ରହ ଆମ ତରଙ୍ଗ ପରିବାର ପ୍ରତି ରହୁ। ନିଶ୍ଚୟ ଆପଣମାନଙ୍କୁ ମୁଁ ସବୁବେଳେ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେବି। ଆହୁରି ବି ଅନ୍ୟ କୌଣସି ପାର୍ଟିର ବି ଆହୁରି ଭଲ ଭଲ ଭିଡ଼ିଓ ଦେବି। ନିଶ୍ଚୟ ନୟାଗଡ଼ ଜିଲ୍ଲାର ଭଲ ଭଲ ଭିଡ଼ିଓ ଦେଖିବେ। କିନ୍ତୁ ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍, ଏ ମନୋଜ ଭାଇର ରିକ୍ୱେଷ୍ଟ, ହାତ ଯୋଡ଼ିକି କହୁଛି, ନିଶ୍ଚୟ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ମୋତେ ସେଇ ଭଲ ପାଇବା ଦିଅନ୍ତୁ, ଆଗ୍ରହ ଦିଅନ୍ତୁ, ସ୍ନେହ ଦିଅନ୍ତୁ, ନିଶ୍ଚୟ ମୁଁ ଆଗକୁ ଯିବି।
ଆଜି ଆମେ ଗୋଡ଼ିପଡ଼ା ଗ୍ରାମରେ ନାଟକଟି ପରିବେଷଣ କରିବାକୁ ଯାଉଛୁ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କ ଆଶୀର୍ବାଦ ରହିଲେ, ଆପଣଙ୍କ ଆଶୀର୍ବାଦରେ ହିଁ ଆମେ, ଆପଣଙ୍କ ଯୋଗୁଁ ଆମେ, ଆପଣଙ୍କ ଆଶୀର୍ବାଦ ରହିଲେ ଏମିତି ଆମେ ଆଗକୁ ଆଗକୁ ଯିବୁ। ଆଉ ବାନା ଭାଇ ମୋ ଗୁରୁ, ତାଙ୍କର ବି ଆଶୀର୍ବାଦ ମୋ ଉପରେ ଥାଉ। ବାବା ଗଡ଼ିକେଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା, ବାବା ଗଡ଼ିକେଶ୍ୱର ମୋତେ ଏମିତି ଆଗକୁ ଆଗକୁ ନିଅନ୍ତୁ।
ଦେଖନ୍ତୁ, କଳାକାରମାନେ ତ ଆମର ପେଣ୍ଟିକି ଜାରି ରଖିଛନ୍ତି। ଏପଟେ ଟୁଲୁ ଭାଇ, ଏପଟେ ଟୁକୁ ଭାଇ, ଏପଟେ ରାମ ଭାଇ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୋବାଇଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ। ଆପଣମାନେ ତ ଜାଣିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ଆଜି ଗୋଡ଼ିପଡ଼ା ଗ୍ରାମରେ ନାଟକ ଚାଲିଛି, ରାମ ଲକ୍ଷ୍ମଣ, ପ୍ରଶାନ୍ତ ଭାଇ, ମୁଁ ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ। ନିଶ୍ଚୟ ଚ୍ୟାନେଲଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ମୁଁ ଦେଖୁଛି ଆମର କିଛି ପିଲା ବି ଏଠି ଅଛନ୍ତି ଗୋଡ଼ିପଡ଼ାର। ଦେଖନ୍ତୁ, ଆମର ଭାଇମାନେ ଏପଟେ ବି ଭଉଣୀମାନେ ଛିଡ଼ା ହେଇଛନ୍ତି ସମସ୍ତେ, ଗୋଡ଼ିପଡ଼ା ଗ୍ରାମର ଛୋଟ ଛୋଟ ଭାଇମାନେ। କେତେ ଆଗ୍ରହ, ଭଲ ପାଇବା ପିଲାମାନଙ୍କର। ଗ୍ରୀନ୍ ହଲରେ ସମସ୍ତେ ଆସିକି ବର୍ତ୍ତମାନ ଗୋଟେ ଜାଗାରେ ପୁରା ରୁଣ୍ଡ ହେଇକି ସମସ୍ତେ ଦେଖୁଛନ୍ତି ଛୋଟ ଭାଇମାନେ। ଆଉ ନାଟକ ତ ଆମର ଚାଲିଲା ଆରମ୍ଭ, ବନ୍ଦନା ଆରମ୍ଭ ହେଲା, ଆଉ କିଛି ସମୟ ପରେ ନାଟକ ଆରମ୍ଭ ହୋଇଯିବ। ଦେଖନ୍ତୁ, ସାନ ଭାଇ ଜଣେ ଆମର ନୂଆ ଆସୁଛନ୍ତି, ନୂଆ କଳାକାର ଜଣେ ସାନ ଭାଇ। ସେ ସଖୀ କରୁଛନ୍ତି, ପାର୍ବତୀ ବି କରୁଛନ୍ତି, ଆଉ ଧୋବଣୀ ବି କରୁଛନ୍ତି ଆମ ପାର୍ଟିରେ, ଛୋଟ ଭାଇ ଜଣେ ଆମର। ଆଉ ସେପଟେ ହନୁମାନ, ଯିଏକି ମନୋଜ ଭାଇ, ଆପଣମାନେ ତ ଜାଣିଛନ୍ତି ତାଙ୍କୁ। ଦେଖନ୍ତୁ, ଆମର ଲବକୁଶ ନାଟକର ରାମ ଭାଇ, ଆପଣମାନେ ତ ଜାଣିଥିବେ, ଲବ ଭୂମିକାରେ ବର୍ତ୍ତମାନ ଅଭିନୟ କରୁଛନ୍ତି। ନଣ୍ଡୁ ଭାଇ ତ ଆଉ ପ୍ରୋଗ୍ରାମରେ ଆସୁନାହାନ୍ତି, ସେ ଲବ ଭୂମିକା ତାଙ୍କର ସ୍ଥାନ ପୂରଣ କରୁଛନ୍ତି। ଶିବ ବି କରୁଛନ୍ତି, ଆପଣମାନେ ତ ଦେଖୁଛନ୍ତି ତାଙ୍କ ଭିଡ଼ିଓ। ବହୁତ ଚିଟ୍ କମେଡ଼ି ବି କରୁଛନ୍ତି, କମେଡ଼ି କିଙ୍ଗ ଯିଏକି ନଣ୍ଡୁ ଭାଇ ଥିଲେ, ତାଙ୍କ ପରେ ପରେ ଇଏ ବି ବାହାରିଛନ୍ତି ରାମ ଭାଇ କମେଡ଼ି କିଙ୍ଗ। ଏପଟେ ଆମର ସୁକୁଟା ଭାଇ ଦେଖନ୍ତୁ, ସେ କୁଶ ଅଭିନୟ କରୁଛନ୍ତି।
ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ତ ଆମର ଗୋଡ଼ିପଡ଼ା ଗ୍ରାମରେ ନାଟକଟି ଆରମ୍ଭ ହୋଇଛି। ଏଥିରେ ଆମେ ସୁକୁଟା ଆଉ ମୁଁ ଲବକୁଶ ରୋଲ୍ କରୁଛୁ, ଆଉ ମନୋଜ ଭାଇ ତ ଲକ୍ଷ୍ମଣ ରୋଲ୍ କରୁଛନ୍ତି, ଆଉ ବଗ ଭାଇ ତ ରାମ ରୋଲ୍ କରୁଛନ୍ତି। ଏଠି ସମସ୍ତେ ଅଛନ୍ତି। ଆଜିର ମାହୋଲ ବଢ଼ିଆ, ବହୁତ ବଢ଼ିଆ ଅଛି। କିନ୍ତୁ ଗୋଟିଏ କାରଣ ଅସୁବିଧା ହେଉଛି, ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ଅଛି, ଆଉ ବର୍ଷା ତ ହେଉଛି। ଆଉ କ'ଣ କହିବି, ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ତଥାପି ବର୍ଷାର ମାହୋଲରେ ବର୍ଷା ଲାଗି ରହିଛି, ବର୍ଷା ବର୍ତ୍ତମାନ ଛାଡ଼ୁନି, ବର୍ଷାରେ ବି ଆମେ ଚାଲିଛୁ, ପ୍ରୋଗ୍ରାମ୍ କରୁଛୁ। ଆଉ ସମସ୍ତ କଳାକାରମାନେ ଦେଖନ୍ତୁ, ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଅଛନ୍ତି। ଆଉ ପ୍ରବଳ ବର୍ଷା, ବର୍ଷାର ମାହୋଲ, ବର୍ଷା ଯେଉଁ ହେଉଛି କେମିତି କ'ଣ ଲାଗୁଛି? ଆଉ ବର୍ଷା ଚାଲିଛି ବର୍ତ୍ତମାନ, ବର୍ଷାର ଧମାକା ଜୋର। ଆଉ ବର୍ଷାରେ ପିଲାମାନେ ଆମର ସମସ୍ତେ ଦେଖନ୍ତୁ, ଏଇ ଗ୍ରାମର ଗୋଡ଼ିପଡ଼ା ଗ୍ରାମର ପିଲାମାନେ ବି, ଭାଇମାନେ ଆମର ଅଛନ୍ତି ଆମ ପାଖରେ। ଆଉ ଟୋଟାଲ ଗ୍ରୁପ୍ ଆମର ବି ବର୍ଷାରେ ଭିଜିକି ବି ପ୍ରୋଗ୍ରାମ ଜାରି ରଖିଛୁ, କାହିଁକିନା ଯେହେତୁ ଆମେ ପ୍ରୋଗ୍ରାମ କରିବା ପାଇଁ ଆସିଛୁ, ବର୍ଷା ହେଉ, ବାତ୍ୟା ହେଉ, ପବନ ହେଉ, ନାଟକ ଜାରି ରଖିବାକୁ ପଡ଼ିବ। କାହିଁକିନା ମାନସିକ ପ୍ରୋଗ୍ରାମ, ଯାତ୍ରା ପ୍ରୋଗ୍ରାମ ହେଲେ ବନ୍ଦ ହୋଇପାରେ, ଯେ ମାନସିକ ଯେହେତୁ। ଆଉ ନାଟକ ତ ଏମିତି ଜାରି ରହିଛି ଆମର କଣ୍ଟିନ୍ୟୁ। ବର୍ତ୍ତମାନ ନାଟକ ଲବକୁଶ ନାମକରଣ ସରିଲାଣି, ତାଙ୍କର ପୁତ୍ରର ନାମକରଣ ହେଉଛି। ଆଉ କିଛି ସମୟ ପରେ ଅଶ୍ୱମେଧ ଯଜ୍ଞସେନୀ ବି ହେବ, ଲବକୁଶ ଯୁଦ୍ଧ ବିଦ୍ୟା ଶିଖିବେ। ଆପଣମାନେ ତ ଜାଣିଛନ୍ତି, ଏଇଟା ହେଉଛି ମୋ ଚ୍ୟାନେଲ୍ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଲୁଣିସାହି। ଆପଣମାନେ ସବୁବେଳେ ଦେଖୁଛନ୍ତି, ନିଶ୍ଚୟ ଏ ଭିଡ଼ିଓ ଗୁଡ଼ା ମୋର ଦେଖନ୍ତୁ। ଆହୁରି ଆଗକୁ ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଯେତେ ବି ନାଚ ପାର୍ଟି ଅଛି, ସବୁ ଯାତ୍ରା ପାର୍ଟିର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ଏତିକି ଏତିକି ମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ। ଲବକୁଶ ଦୁଇ ଭାଇ ଏକାଠି ଟିକେ ଛିଡ଼ା ହୁଅ, ଦର୍ଶକମାନଙ୍କୁ ତୁମର ଟିକେ ମାହୋଲଟା ଦେଇଦେବା। ଦେଖନ୍ତୁ, ଆମର ଇଏ ହେଉଛନ୍ତି ଯାତ୍ରା ତରଙ୍ଗର ଲବକୁଶ। ଆଉ ଆପଣମାନେ ତ ଭଲ ଭାବେ ଜାଣିଥିବେ କିଏ କିଏ। ଏପଟେ ଅଛନ୍ତି ଆମର ସୁକୁଟା ଭାଇ, ବହୁତ କମେଡ଼ିରେ ଯିଏକି ପାଟିରେ କିରୋସିନି ଫୁଙ୍କି ନିଆଁରେ ପୁରା ଖେଳିବା କଳାକାର ଜଣେ ଆମର ସୁକୁଟା ଭାଇ। ଏପଟେ ଅଛନ୍ତି ଆମର ରାମ ଭାଇ, ଯିଏକି କିଛି ଦିନ ଭିତରେ ଶିବରେ ବହୁତ ନାଁ କମେଇଛନ୍ତି, ଶିବ ଅଭିନୟ ବହୁତ ସୁପର କରୁଛନ୍ତି। ତାଙ୍କ କଣ୍ଠର ମାହୋଲ ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଛି ମୁଁ ଜାଣିଛି, କାହିଁକିନା କମେଡ଼ି ବି ବହୁତ ଆସୁଛି ତାଙ୍କର। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ତାଙ୍କ ପ୍ରତି ରହୁ, ନିଶ୍ଚୟ ସେ ଆହୁରି ଆଗକୁ ଯିବେ। ଏ ପାର୍ଟିରେ ହେଉ ବା ଯେକୌଣସି ପାର୍ଟିରେ ହେଉ, ସେ ଆହୁରି ନାଁ କମେଇକି ଆଗକୁ ଯିବେ। ଆଉ ସେଇ ଭଲ ପାଇବା, ସେ ଆଗ୍ରହ ତାଙ୍କୁ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଡ଼ିପଡ଼ା ଗ୍ରାମର ଜଣେ ମୋର ଛୋଟ ଭାଇ, ମୋର ଅତି ପ୍ରିୟ ଭାଇ, ମୋ ଚ୍ୟାନେଲ୍ ସେ ସବୁବେଳେ ଦେଖନ୍ତି, ବାବୁ ଭାଇ। ଆଉ ସେ ମୋ ଚ୍ୟାନେଲ୍କୁ ବି ବହୁତ ଭଲ ପାଉଛନ୍ତି, କାହିଁକିନା ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ମାନେ ମୋତେ ହିଁ ଭଲ ପାଉଛନ୍ତି। ସେ ମନୋଜ ଭାଇ ତାଙ୍କ ସାଙ୍ଗରେ ଅଛି। ଆଉ ଦର୍ଶକମାନେ ଦେଖନ୍ତୁ, ସେ ବର୍ଷା ଚାଲିଛି, ବର୍ଷାରେ ବି ସେ ନାଟକ ଆମର ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ସେ ନାଟକକୁ ଜାରି ରଖିକି ଦେଖୁଛନ୍ତି। ତଥାପି ଗ୍ରୀନ୍ ରୁମ୍ରେ ପିଲାମାନଙ୍କ ଭଲ ମନ୍ଦ ଖବର ଟୋଟାଲ୍ ଦାୟିତ୍ୱ ନେଇକି ପଚାରୁଛନ୍ତି, ଭାଇ ନାଟକ ଚାଲି ରହିଛି, ବର୍ଷା ହେଉଛି, ଭଲ ମନ୍ଦ ଟୋଟାଲ୍ ଦାୟିତ୍ୱ ନେଉଛନ୍ତି, ବୁଝୁଛନ୍ତି, ଆମ ପାଖରେ ବସିଛନ୍ତି। ଆଉ ତାଙ୍କ ପାଖରେ ତ ତାଙ୍କ ସାଙ୍ଗସାଥିମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ। ଆଉ ତାଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ଆମ ପାଇଁ ଗୌରବ। ସେ ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ରଘୁନାଥଙ୍କ ଆଶୀର୍ବାଦ ରହୁ, ତାଙ୍କର ଜୀବନର ଚଲାପଥ ପୁଷ୍ପବୃଷ୍ଟି ହେଉ। ବାବା ଗଡ଼ିକେଶ୍ୱର ତାଙ୍କୁ ସଦା ସର୍ବଦା ସହାୟ ହୁଅନ୍ତୁ। ଆଉ ଓଡ଼ିଶାର ଦର୍ଶକମାନେ ବି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଭାଇମାନଙ୍କର ସଦା ସର୍ବଦା ଶୁଭମୟ ହେଉ। ଆଉ ମନୋଜ ଭାଇ ତରଫରୁ ସେ ଭାଇମାନଙ୍କୁ ଆଶୀର୍ବାଦ ଏତିକି ଦେଉଛି, ନିଶ୍ଚୟ ତାଙ୍କ ଜୀବନରେ ସେ ସଫଳ ଲାଭ କରିବେ ଆଉ ଭଗବାନ ତାଙ୍କୁ ନିଶ୍ଚୟ ସହାୟ ହେବେ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।